ରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନେ। ଚାଲୁଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସ ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାସଜି ହେଇଛି। ଯେହେତୁ କାର୍ତ୍ତିକ ମାସ, ପବିତ୍ର ମାସ, ବାବାଙ୍କର ତ ବହୁତ ଭଲ ଦିନ ଯାଏ ଗୋଟେ ଗଲା ଅଁଳା ନବମୀ, ତାଙ୍କର ବାର୍ଷିକ ଉତ୍ସବ ସେଟା ହେଇପାରିଲାନି। କିନ୍ତୁ ଆସନ୍ତାକାଲି ଶନିବାର 25 ତାରିଖରେ ବହୁତ ଧୁମଧାମରେ ବାବାଙ୍କର ବାର୍ଷିକ ଉତ୍ସବଟା ପାଳନ କରାହେବ। ସମସ୍ତେ ବାବାଙ୍କ ସାଥିରେ ଏମିତି ଆସିବେ, ଦର୍ଶନ କରିବେ, ବାବାଙ୍କର ପ୍ରସାଦ ସେବନ କରି ସମସ୍ତେ ଯିବେ। ଚାଲ, କିଏ କିଏ ଏବେ ଆସୁଛନ୍ତି ଦେଖିବା, ତ କ'ଣ କ'ଣ ରୋଷେଇ ହେଉଛି ଦେଖିବା। ଏବେ ତ ବାବାଙ୍କୁ ତ ଦର୍ଶନ କଲେ। ଆଉ ଅଶୌଚ ଆମର ଆଜି ଯେହେତୁ 11 ଦିନ ଗଲା, ଆଉ ଦେହ ମୋର ଭଲ ନାହିଁ। ମୋ ଫିଗର ଆଡ଼ୁ ଦେଖୁଥିବେ, ମୋର ବିପି ପୁରା ଏକଦମ ହାଇ ହେଇଛି। ଆଉ ସେଥିଯୋଗୁରୁ ବୁଲେଇ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ଓଲଟି ଲାଗୁଛି। ତାପରେ ଟେନସନ୍ ହେଇଥାଉଛି। ବାହାରେ ଭାଇନା ଯେହେତୁ ବାହାରେ ରୁହନ୍ତି, ସବୁ ମୋତେ ହିଁ ଇଏ କରିବାକୁ ପଡ଼େ ତା। କିନ୍ତୁ ମୋ ପୁଅଟା ବହୁତ ଦୁଷ୍ଟ, ଆଉ ସେଥିଯୋଗୁରୁ ମୋତେ ବହୁତ ଗୋଟେ ଟେନସନ୍ ହେଇଯାଉଛି। କାଲି ଏମିତି ଗୋଟେ କାମ କରିକି ଆସିଛି, କୁହନ୍ତିନି। ମୋତେ କାଲି ପୁଣି ଥରେ ମୋ ମୁଣ୍ଡ ଟେନସନ୍ ହେଇଗଲା। ତାର ମାନେ ବଲ୍ ଖେଳିକି ତାର ଆଖିରେ ବଲ୍ଟା ପଡ଼ିକିରି ପୁରା ଜୋର ମାଡ଼ ହେଇଯାଇଛି। ସେପଟେ ମୋର ଟେନସନ୍ ପୁରା, ଆଉ ଏପଟେ ଯିବା ବାବାଙ୍କର କାମ କ'ଣ କରିବା କ'ଣ, ସେପଟେ ତାର ଟେନସନ୍, ଏମିତି ହେଇକିରି ମୋ ମୁଣ୍ଡ ଖରାପ ହେଇଯାଉଛି ତା ଯୋଗୁରୁ। ଆଉ ଯେହେତୁ ମୋତେ ଏତିକି ଆଜି କଷ୍ଟ ଲାଗିଲା ଏତେ, ମୁଁ ସକାଳୁ ସକାଳୁ ଏବେ ପର୍ଯ୍ୟନ୍ତ ଖାଲି କାନ୍ଦୁଥିଲି। ମାନେ ଏତେ ଖରାପ ଲାଗିଲା ଯେ କାହିଁକି ନା ଏମିତି ମୋ ଭାଗ୍ୟରେ ନାହିଁ ଯେ ଏମିତି ସ୍ୱାମୀ ସ୍ତ୍ରୀ ମିଶିକି ରହିବେ କି ମାନେ ଯଦି ବାପା ମା' ଭିତରୁ ଅଲଗା ଅଲଗା ଯଦି ରହେ, ଛୁଆ ମା ସାଥିରେ ରହେ, ମାନେ ଏତେଟା ପିଲା କଥା ମାଆର ଶୁଣ। କାହିଁକି ନା ମୁଁ ଘର ଭିତରେ ଯେହେତୁ ରୁହେ, ବାହାରକୁ ବାହାରେନି। ତା ବାପା ଥିଲେ ସେ ଏତେ ଡର ଭୟ ରଖିଥାନ୍ତା, କିନ୍ତୁ ମୋ ଉପରେ ଏତେ, ମୁଁ ଏତେ ପାଟି ଚିଡ଼ଚିଡ଼ି କରେ, କିନ୍ତୁ ଡର ଭୟ ରଖୁନି। ଆଉ ବହୁତ କଷ୍ଟ ଲାଗୁଛି ତା ଯୋଗୁରୁ, ଆଉ ତା ଟେନସନ୍ ବହୁତ ମୋତେ ଲାଗିଥାଉଛି। ଆଉ ଏବେ ତ ଦେଖିଲେ, ବାବାଙ୍କୁ ତ ଦର୍ଶନ କଲେ। ଯାହା କିଛି ହେଲେ ମଧ୍ୟ ସବୁ ମୁଁ ଭଗବାନ ଉପରେ ଛାଡ଼ି ଦେଉଛି। ଯାହା ଅଛି ମୋ ଭାଗ୍ୟରେ ଯାହା ଲେଖା ଅଛି, ମୁଁ ସେଇଟା ଭୋଗ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ଆଉ ବହୁତ କଷ୍ଟ ମଧ୍ୟ ଲାଗିଥାଉଛି। ଚାଲ, ସେ ଭିତରେ ଟିକେ ଖୁସି ହେଇକିରି ଯିବା। ରୋଷେଇ କ'ଣ କ'ଣ କରିଛି, ଭଲ ଲାଗୁନି ହେଲେ ବି ରୋଷେଇ ହେଇଛି, କ'ଣ କ'ଣ କରିଛି ଟିକେ ଯିବା ଦେଖିବା ଚାଲ। ରୋଷେଇରେ ଆମର କ'ଣ ହେଇଛି? ଏଇଟା ଭାତ ହେଇଛି ଆମର। ଭାତ ବି ବାବୁ ମୁଁ ଖାଇଲୁ। କାଲି ଯେହେତୁ ଏକାଦଶୀ ଥିଲା, ଆଜି ଦ୍ୱାଦଶୀ ହେଇଗଲାଣି। ଆଉ ଖାଇକି ମେଡ଼ିସିନ ଖାଇଲି, ବାବୁ ବି ଖାଇକି ମେଡ଼ିସିନ ଖାଇଲେ, ସେ ଶୋଇଲାଣି। ମୁଁ ଏବେ ଭିଡ଼ିଓ ବନାଉଛି ଟିକେ ଏପଟେ। ଆଉ ଏପଟେ ଦେଖୁଥିବେ, ଡାଲି ହେଇଯାଇଛି ଆମର, ହରଡ଼ ଡାଲି। ଆଉ ଏଇଟା ଆମର ଫୁଲକୋବି ଆଉ ଆଳୁକୁ ମୁଁ ଚିପ୍ସ ବନେଇ ଦେଇଛି। ଏଇଟା ଆମର ରୋଜନା ବଢ଼ିଆ ଚିଲି ବନେଇଛି, ଆଉ ରୋଜନା ବଢ଼ିଆ ଆଳୁ ଚିଲି ଅଛି। ଆଉ ସେପଟେ ପାମ୍ପଡ଼ ବି ଅଛି, ପାମ୍ପଡ଼ ବି ଛାଣିକି ରଖିଛି। ଆଉ ଚାଲ, ଏବେ ଯିବା, ସେମାନେ କେତେବେଳେ ଆସିବେ ୱେଟ୍ କରିବା।
ଭୋକ ଯେ ଭୋକ, ପ୍ରବଳ ଭୋକ। ପାମ୍ପଡ଼, ପିଆଜ, ଚିଲି, ଛଣା ଭଜା, କୋବି ଛଣା।
ପିଆଜ, ଚିଲି, ଡାଲି ଦେଇ ବା। ହଁ, ସାଇକେଲ ଦେଇରେ। ପିଆଜ, କଞ୍ଚା ଲଙ୍କା ନେଲନି? ଖାନା, ଆଖି ଏତା ହେଇଛି, ଥଣ୍ଡା ହେଇଯିବ।
କମଳା।
ନାଇଁ, ସେ ଯୋଉ ତରଭୁଜ।
ନା, ଥଣ୍ଡା ଲାଗିଲା।
ଏଇଟା ଗୋଟେ ବଳ ଖାଇଗଲା।
ଦିଦି।
ଏଇଟା ଖାଇଦିଅ ସମସ୍ତେ ଭାଗରେ। ନାଇଁ, ଭାଗରେ ଖାଇଦିଅ।
ଖାଇଲାନି ତରଭୁଜ, ସିଏ ବହି ଖାଇଲାନି।
ଭଲ ହେଇଛି, ଖାଅ, ଖାଅ।
ମମି, ତାକୁ ଜମା।
ସାଇନ୍ସ, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ଏଇ ମୋ ସାଇନ୍ସ ଗୋଟେ ନୁକି ନୁକି କ'ଣ ଖାଇଛି ଗୋ। ମୋ ସାଇନ୍ସ କ'ଣ ନୁକି ନୁକି ଖାଇଛି ଗୋ। ଏଇଟା ଖାଉଛ, ଖାଉଛ, ଖାଉଛ? ଏଇଟା ମୋ ସମ୍ପତ୍ତି ଲୋ, ମୋ ସମ୍ପତ୍ତି। ଏଇଟା କିଏ ଦେଲା? କିଏ ଦେଲା ଏଇଟା କଣ?
ଏଠି କିଏ ଦେଲା? ଏଠି ସମସ୍ତେ ଦେଖ, କିଏ ନାହିଁ। ଏଠି ନୁକେଇକିରି ମୋ ସାଇନ୍ସ ଖାଉଛି କେମିତି? ହାଁ, ପୁରା ନୁକେଇ ନୁକେଇ ଖାଉଛୁ ଏଠି ବଇକିରି। ଏଠି ନୁକେଇ ନୁକେଇ ଖାଉଛୁ। ଏଠି କିଏ ନାହିଁ, ଏଠି ଏକୁଟିଆ ବଇକିରି ଏଠି ଖାଉଛୁ। ହାଁ, ଏକୁଟିଆ ବଇ ଖାଉଛୁ। ହଁ, ଆଉ ଯୁନୁ ତମ ଗାଁକୁ, ତୁ ମୋ ପାଖରେ ରହୁ ହେଲା। ଯିବୁନୁ ତମ ଗାଁକୁ। ଏଇଠି ରହିବ। ଜୟ ଜୟ କରିବ ବାବାକୁ। ଜୟ ଜୟ କଲୁ ବାବାକୁ? ଜୟ ଜୟ କଲୁ ବାବାକୁ? ଜୟ ଜୟ କଲୁ? ଜୟ ଜୟ କରୁନୁ?
ଥମ୍ସ ଗୋଟେ ଭଲ। ଭାଉଜ ଦେ, ତମେ ଗିଲାସ ପିଇଲେ ମେନ୍। ଦେଖନ୍ତୁ ମ୍ୟାଡ଼ାମଙ୍କୁ, ଦେଖନ୍ତୁ ମ୍ୟାଡ଼ାମଙ୍କୁ, ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ମୋର ଆଗେ କମିଗଲା ଲୋ, ଦେଖୁନ।
ଏହେ, ବିକାଶିନ ଯାକ।
ନାଇଁ, ଆରେ ୟାର ଲୋଭ ସିଆର ଲୋଭ ହେଲା। କହୁଛି ମୁଁ ବୁଲିବାକୁ ପଳେଇ, ଇଆଡୁ ଥମ୍ସଅପ୍ ପିଇଦେ।